ଅଲରେଡ଼ି ମୁଁ କହିସାରିଛି ଯେ ଲୋକ ଯେଉଁ ପରିସ୍ଥିତିରେ ଇଲେକ୍ସନ ସେଠି ଲଢ଼ିଲେ, ସେ ଲୋକଙ୍କୁ ଧନ୍ୟବାଦ ଆମେ ଦେଉଛୁ। କାରଣ ବିପରୀତ ପରିସ୍ଥିତିରେ ଏବଂ ସଂଘର୍ଷମୟ ପରିସ୍ଥିତିରେ ନିର୍ବାଚନ ଯେଉଁଭଳି ଭାବରେ ଲୋକ ସାମ୍ନାକୁ ଆସିଲେ, ଲଢ଼ିଲେ, ନିଜର ଆତ୍ମବିଶ୍ୱାସ ଦେଖାଇଲେ, ସେଥିପାଇଁ ମୁଁ କାର୍ଯ୍ୟକର୍ତ୍ତା, ଅନ୍ୟ ସାଧାରଣ ଲୋକଙ୍କୁ ବିଶେଷ କରି ଧନ୍ୟବାଦ ଦେବି, ମହିଳାମାନଙ୍କୁ ଧନ୍ୟବାଦ ଦେବି। ସେମାନେ ପ୍ରଥମ ଥର ବୁଝିବା ଆରମ୍ଭ କଲେ ଏବଂ ଗୋଟେ ବିଭିନ୍ନ ଇସ୍ୟୁ ତଥ୍ୟ ଭିତ୍ତିରେ, ବିଚାରଧାରା ଉପରେ ଏବଂ ବିଭିନ୍ନ ତାଙ୍କ ନିଜର ମୌଳିକ ସମସ୍ୟା ବିଷୟରେ ଏଥର ଲୋକ ଚିନ୍ତା ଆରମ୍ଭ କଲେ। ସେଇଟା ହେଉଛି ବଡ଼ ବିଜୟ। ଆଉ ତାଠୁ ବଡ଼ ବିଜୟ କ'ଣ ହେଇପାରେ? ମୁଖ୍ୟମନ୍ତ୍ରୀ ଶାସନ କ'ଣ ଦେଖିଛନ୍ତି ମୁଁ ଜାଣିନି। ଯେତେବେଳେ ବିଜେପିର ସରକାର 24ରେ ହେବ, ସେତେବେଳେ ସ୍ବଚ୍ଛ ଶାସନ କ'ଣ ଦେଖିବେ, ଡବଲ ଇଞ୍ଜିନ୍ ଶାସନ କ'ଣ ଦେଖିବେ। କେନ୍ଦ୍ର ସରକାର ଶାସନ କ'ଣ ଶିଖନ୍ତୁ, କେନ୍ଦ୍ର ସରକାର କିଭଳି ଚାଲିଛି, କେନ୍ଦ୍ର ସରକାର କେମିତି ଦକ୍ଷତାର ଟ୍ରାନ୍ସପାରେଣ୍ଟ ୱେରେ କରୁଛି। ସାମଗ୍ରିକ ବିକାଶକୁ ଚିନ୍ତା ରଖି ଆଗାମୀ 100 ବର୍ଷର ଭାରତବର୍ଷକୁ ଗଢ଼ିବାର ଯେଉଁ ଚିନ୍ତା ଅଛି, ଯେଉଁ ଅର୍ଥ ଓଡ଼ିଶାକୁ ଆସୁଛି, ସେ ଅର୍ଥର ସଦ୍ବିନିଯୋଗ କରିବା ଶିଖନ୍ତୁ, ସେ ଜାଣନ୍ତୁ। ମୁଖ୍ୟମନ୍ତ୍ରୀ ସ୍ୱଚ୍ଛତା କ'ଣ, ପଲିଟିକାଲ ସିଷ୍ଟମକୁ ନଷ୍ଟ କରିସାରିଲେଣି। ସ୍ୱଚ୍ଛତା କ'ଣ, ପରସେଣ୍ଟେଜରେ ଏଠି ଚାଲିଛି, ଅନ୍ୟାୟ, ଅନୀତି, ଦୁର୍ନୀତିର ସରକାର ଚାଲିଛି। ବିନା ପଇସାରେ ଗୋଟେ ସାଧାରଣ ନ୍ୟାୟ ପାଉନି। ଇଏ ସ୍ୱଚ୍ଛତା, ଏଇ ସ୍ୱଚ୍ଛତାରେ କ'ଣ ଓଡ଼ିଶା ଚାଲିବ? ଓଡ଼ିଶା ଲୋକ ବୁଝିଲେଣି, ଜାଣିଲେଣି, 24ରେ ତାର ପରିପ୍ରକାଶ ହେବ। ସମାଜରେ ସବୁ ଶକ୍ତି ଜାଣିଲେଣି, ମହିଳାମାନଙ୍କୁ ସମ୍ମାନ କିଏ ଦେଇ ଶିଖିଛି। ବିଜେପି ମହିଳାମାନଙ୍କୁ ଅସମ୍ମାନ କରିନଥିଲା, କରିବାର ସମ୍ଭାବନା ନାହିଁ। ମାତୃଶକ୍ତି ହେଉଛି ପ୍ରେରଣାର ଉତ୍ସ, କେନ୍ଦ୍ରବିନ୍ଦୁ। ଆଜି ଓଡ଼ିଶାରେ ସବୁଠୁ ବେଶୀ ଧର୍ଷଣ ହେଉଛି, ଗଣଧର୍ଷଣ ହେଉଛି, ଇଏ ଇତିହାସ ରେକର୍ଡ ସେ ଟପିଛନ୍ତି। ନିଜ ଭୁଲକୁ ସ୍ୱୀକାର କରିବା ପରିବର୍ତ୍ତେ ଯେମିତି ନିଜ ଦୋଷକୁ ଲୁଚାଇବା ପାଇଁ ସେ କହୁଛନ୍ତି ଯେ ମହିଳାମାନଙ୍କ ପ୍ରତି ଆମର ସମ୍ମାନ ଅଛି। ସେ ନିଜେ ତାର ଜବାବ ରଖିବେ। ସେ ନିଜେ ଜାଣୁଛନ୍ତି, ଓଡ଼ିଶା ଲୋକ ଜାଣୁଛନ୍ତି ସେ କି ସମ୍ମାନ ଦେବେ ଜଣାଉଛନ୍ତି।
ତାହେଲେ ଏଠି କେମିତି ଝାରସୁଗୁଡାରେ ଆପଣ ତ କହୁଛନ୍ତି ବିଜେପି ସମ୍ମାନ ଦଉଛି ମହିଳାଙ୍କୁ, ତାହେଲେ ଝାରସୁଗୁଡାରେ ମହିଳା କେମିତି ପୁଣି ବିଜୟ ହେଲେ?
ଏଇଟା ଗୋଟେ ମହିଳା ପୁରୁଷର ଫରକ କ'ଣ ଅଛି? ଯେକୌଣସି ଲୋକ ନିର୍ବାଚନ ଲଢ଼ିପାରିବ, ଯାହାର 25 ବର୍ଷ ହେଇଥିବ ସେ ଏମଏଲଏ ଲଢ଼ିପାରିବ। ତେଣୁ ଯାହା ଯିଏ ପୁରୁଷ ଲଢ଼ନ୍ତୁ, ମହିଳା ଲଢ଼ନ୍ତୁ, ସମସ୍ତେ ଭାରତର ନାଗରିକ ଏବଂ ସମସ୍ତେ ନିର୍ବାଚନ ଲଢ଼ିପାରିବେ। ନିର୍ବାଚନ ଲଢ଼ିବାର ମହିଳା ପୁରୁଷର ଫରକ
ଓଡ଼ିଶାବାସୀ କଣ ଜାଣି ପାରୁନାହାନ୍ତି? ସ୍ୱଚ୍ଛତାକୁ ଗୁରୁତ୍ୱ ନ ଦେଇକି ପୁଣି ଥରେ ଜିତଉଛନ୍ତି।
ଓଡ଼ିଶା ଲୋକ ଠିକ ବୁଝୁଛନ୍ତି। ଓଡ଼ିଶା ଲୋକ 24 ମସିହାରେ ତାଙ୍କୁ ଉଚିତ ଜବାବ ଦେବେ। ସେ ଅପେକ୍ଷାରେ ରୁହନ୍ତୁ, 24 ମସିହା ନିର୍ବାଚନ ପର୍ଯ୍ୟନ୍ତ ଅପେକ୍ଷାରେ ରୁହନ୍ତୁ।
ତାହେଲେ ଏଇ ଉପନିର୍ବାଚନ ଦୁଇ ଦୁଇଟି କାହିଁ ଫେଲ ମାରିଲା ବିଜେପି?
ଉପନିର୍ବାଚନ, ଉପନିର୍ବାଚନ, ଉପନିର୍ବାଚନ। ଇଏ ନିର୍ବାଚନରେ ଆମେ କୋଉ ଝାରସୁଗୁଡ଼ା ଜିତିଥିଲୁ, ଆମେ ହାରିଗଲୁ କି? ଝାରସୁଗୁଡ଼ାରେ ଯୋଉ ଭୟ, ଆତଙ୍କ, ଗୁଣ୍ଡାରାଜ ଥିଲା, ତା ବିରୁଦ୍ଧରେ ଲଢ଼ିବା ପାଇଁ ବିଜେପି ଯୋଉ ଚେଷ୍ଟା କଲା, ସେଥିରେ ଆମେ କାର୍ଯ୍ୟକର୍ତ୍ତାଙ୍କୁ ପ୍ରଶଂସା ଦେଉଛୁ, ଲୋକଙ୍କୁ ପ୍ରଶଂସା କରୁଛୁ। ଲୋକମାନେ ସାମ୍ନାକୁ ଆସିଲେ, ଲୋକ ରେସ୍ପନ୍ସ କଲେ, ଲୋକ ଆମ ସାଙ୍ଗରେ ବୁଲିଲେ। ଇଏ ମଧ୍ୟ ସମ୍ଭବ ନଥିଲା ଝାରସୁଗୁଡ଼ା ରାଜନୀତିରେ। ଝାରସୁଗୁଡ଼ାରେ ଆମେ 3000, 5000, 8000, 22,000 କରିକି ଲଢ଼ି ଲଢ଼ି ଆଜି 58,000 ପହଞ୍ଚୁ।
ତାମାନେ ଆପଣ କହୁଛନ୍ତି ଝାରସୁଗୁଡାରେ ଯୋଉ ଭୋଟ ମିଳିଛି, ଯୋଉ ଜନସମର୍ଥନ ମିଳିଛି, ସେ ଆଶାତୀତ ରହିଛି ବିଜେପି ପାଇଁ?
ନିଶ୍ଚିତ ଭାବରେ ଯୋଉ ଲୋକ ରାୟ ଦେବେ, ଗଣତନ୍ତ୍ରକୁ ବିଶ୍ୱାସ କରୁଥିବା ଲୋକ ଆମେ, ଯୋଉ ୱେରେ ସେମାନେ ଜିତନ୍ତୁ, ଯୋଉ ରାସ୍ତାରେ ଜିତନ୍ତୁ, ଲୋକ ଦେଖିଛନ୍ତି କେମିତି ସେମାନେ ଜିତିଛନ୍ତି ଏବଂ ସେ କଥାକୁ ଆମେ ଗଣତନ୍ତ୍ର ବିଶ୍ୱାସ କରୁ। ତେଣୁ ଆମେ ସ୍ୱୀକାର କରିବୁ। ଯୋଉ ରାୟ ଲୋକ ଦେଇଛନ୍ତି, ଆମେ ତାକୁ ମୁଣ୍ଡପାତି ସହିବୁ। କିନ୍ତୁ ଆଗାମୀ 24ରେ ଯୋଉ ନିର୍ବାଚନ ହେବ, ତାକୁ ବିଜୁ ଜନତା ଦଳ ସେଭଳି ଗଣତନ୍ତ୍ର ଦୃଷ୍ଟିରୁ ସ୍ୱୀକାର କରିବା ଦରକାର। ଓଡ଼ିଶାର ଯୋଉ ଜନତାଙ୍କର ଆକ୍ରୋଶ ଅଛି, ଅସନ୍ତୋଷ ଅଛି, ତାର ଯୋଉ ପରିପ୍ରକାଶ ହେବ, ସେଥିରେ ଦେଖିବେ। ବିଭିନ୍ନ ବାଇ ଇଲେକ୍ସନ ତ ବହୁତ ଇଲେକ୍ସନ ଜିତନ୍ତି, ତାପରେ ଜେନେରାଲ ଇଲେକ୍ସନରେ ପୁରା ଓଲଟା ହେଇଯାଏ ରେଜଲ୍ଟ।
ତାମାନେ 24ରେ ଡବଲ ଇଞ୍ଜିନ ସରକାର ଯୋଉ କଥାକୁ ମୁଖ୍ୟମନ୍ତ୍ରୀ
ସରକାର ତ ଲୋକ ମନସ୍ଥିର କରିସାରିଲେଣି, ଡବଲ ଇଞ୍ଜିନ ସରକାର ହବ। ସେଥିପାଇଁ ସିଏ ଯୋଉ ପ୍ରଳାପ କରୁଛନ୍ତି ଡବଲ ଇଞ୍ଜିନ ସରକାର ଦରକାର ନାହିଁ, ସେ ଜାଣିଗଲେଣି ଯେ ଡବଲ ଇଞ୍ଜିନ ସରକାର ଆସିବ। ନହେଲେ ସେ କଥାକୁ ଉଲ୍ଲେଖ କାହିଁ କଲେ ସେ? ନବୀନ ବାବୁ ଉଲ୍ଲେଖ କେବେ କରୁଥିଲେ ଡବଲ ଇଞ୍ଜିନ? ସେ ଜାଣିଗଲେଣି ଯେ ବିଜେପି ପୋଲାରାଇଜେସନକୁ ଆସିବ। ଆଜି କଂଗ୍ରେସ ଯାହା କିଣିବା ବିକା କରି କଂଗ୍ରେସକୁ ବିକି ଭାଙ୍ଗି ବହୁତ ଦିନ ଚଳିଗଲେ ସେ, ଆଉ କଂଗ୍ରେସକୁ ବିକି ଭାଙ୍ଗି ଚଳିପାରିବେନି, ଆଉ ଲୋକଙ୍କୁ ଭୁଲ ରାସ୍ତାକୁ ନେଇପାରିବେନି। ଏବେ ଡବଲ ଇଞ୍ଜିନ ସରକାର ସେ ମୁହଁରେ ମାନିଗଲେଣି। ତାଙ୍କ ମୁହଁରେ ସେ କହୁଛନ୍ତି ଡବଲ ଇଞ୍ଜିନ। ମହିଳାମାନେ ଯେହେତୁ ଆମ ସାଙ୍ଗରେ ଯୋଡ଼ି ହେଇଗଲେଣି, ସେ ମହିଳାଙ୍କୁ ଟିକେ ମାନେ କ'ଣ ସାଙ୍ଗରେ ରଖିବା ପାଇଁ ସେଭଳି ବକ୍ତବ୍ୟ ଦେଇଥାଇପାରନ୍ତି।
Success.
This can be simple with TSG Gurukul. Endless career, right move for bright future. TSG Gurukul. Phone 94387 82020.